ମହାଲକ୍ଷ୍ମୀଙ୍କୁ ନକହି ରଥଯାତ୍ରାରେ ଯାଇଥିବାରୁ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିଲେ ମାଆ ଲକ୍ଷ୍ମୀ। ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଏକ ଅନନ୍ୟ ନୀତି ତଥା ଦାମ୍ପତ୍ୟ କଳହର ଅପରୂପ ଦୃଶ୍ୟ ହେରାପଞ୍ଚମୀ। ପତ୍ନୀ ଦେବୀ ଲକ୍ଷ୍ମୀଙ୍କୁ ନକହି ଭାଇ ଓ ଭଉଣୀଙ୍କ ସାଙ୍ଗରେ ନେଇ ମହାପ୍ରଭୁ 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଯାତ୍ରା କରୁଥିବାରୁ ଏହି ନୀତିରେ ପ୍ରକାଶ ପାଇଥାଏ ମା ଲକ୍ଷ୍ମୀଙ୍କ କ୍ରୋଧ ଓ ଅଭିମାନ। ପୁରାଣ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ଫେରାଇ ଆଣିବା ପାଇଁ ମା ଲକ୍ଷ୍ମୀ ବଡ଼ ଭଉଣୀ ଦେବୀ ବିମଳାଙ୍କ ପରାମର୍ଶ ଲୋଡ଼ିଥିଲେ। ପରମ୍ପରା ମୁତାବକ ଶ୍ରୀମନ୍ଦିର ଭଣ୍ଡାର ଘରୁ ସ୍ୱତନ୍ତ୍ର ବିମାନରେ ଘଣ୍ଟ, କାହାଳୀ ଓ ଛତା ସହ ବଡ଼ଦାଣ୍ଡ ଦେଇ ମା ଲକ୍ଷ୍ମୀ ଗୁଣ୍ଡିଚା ଘରକୁ ବିଜେ କରିଥିଲେ। ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ପରେ ମା ଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କୁ ଆଡ଼ ଆଖିରେ ଚାହିଁଥିଲେ। ଅଭିମାନିନୀ ପ୍ରିୟାଙ୍କ କ୍ରୋଧକୁ ଜାଣିପାରି ମହାପ୍ରଭୁ ତାଙ୍କୁ ଶାନ୍ତ କରିବା ନିମନ୍ତେ ଅଧର ଚୁମ୍ବିତ ମାଳ ପ୍ରଦାନ କରିଥିଲେ ମଧ୍ୟ ମାନିନୀଙ୍କ ମାନଭଞ୍ଜନ ହୋଇନଥିଲା। ପରିଶେଷରେ କ୍ରୋଧାଞ୍ଜିରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗି ଗୁଣ୍ଡିଚା ଘର ନାକଚଣା ଦ୍ୱାରା ଏବଂ ବଡ଼ଦାଣ୍ଡ ଦେଇ ହେରାଗୋହିରୀ ସାହିପଟେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।